Hello friends, myself Kamal and welcome to my channel As Kamal Teaching. ଆଜି ଆମେ ଲଜିକ୍ର ଯେଉଁ 2023 ମସିହାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତା ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, ଫାର୍ଷ୍ଟ 1 ନମ୍ବରରେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି କ୍ରମାନ୍ୱୟରେ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଅପସନ୍ ବାଲା କ୍ୱେଶ୍ଚନ୍ ଆସିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁ ନ୍ୟାୟ ସଂସ୍ଥାନରେ ବାରବାରା ଏକ ବୈଧ ନ୍ୟାୟରୂପ? ଏଇଟା ହେଉଛି ଆନ୍ସର୍ ଆସିବ ପ୍ରଥମ ସଂସ୍ଥାନ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି 2I, ଏକ ତ୍ରିପଦ ଯୁକ୍ତିରେ କେତୋଟି ପଦ ଥାଏ? ଗୋଟିଏ ତ୍ରିପଦ ଯୁକ୍ତିରେ ତିନୋଟି ପଦ ଥାଏ, ସାଧ୍ୟ ପଦ, ପକ୍ଷପଦ, ଆଉ ଗୋଟେ ହେଉଛି ହେତୁପଦ ବା ମଧ୍ୟପଦ। 3I question ଅଛି, ଆରିଷ୍ଟଟଲଙ୍କ ମତରେ କେଉଁ ନ୍ୟାୟ ସଂସ୍ଥାନଟି ସମ୍ପୂର୍ଣ୍ଣ ବୈଧ ଅଟେ? ଆନ୍ସର୍ ଆସିବ ପ୍ରଥମ ସଂସ୍ଥାନ। ଆରିଷ୍ଟଟଲଙ୍କ ମତରେ କେବଳ ପ୍ରଥମ ସଂସ୍ଥାନଟି ହେଉଛି ବୈଧ ସଂସ୍ଥାନ। ଆଇଭି କ୍ୱେଶ୍ଚନ୍, କେଉଁ ନ୍ୟାୟ ସଂସ୍ଥାନରେ ଆ ତର୍କ ବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ? ଏଇଟା ହେଉଛି ଆନ୍ସର୍ ଆସିବ ପ୍ରଥମ ନ୍ୟାୟ ସଂସ୍ଥାନ। ଭି କ୍ୱେଶ୍ଚନ୍ ରହିଛି, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଅଟେ? ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କଥା କହିଲେ ୱ ଆସିବ। ତାହେଲେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ହେଉଛି ୱ। ନେକ୍ସଟ କ୍ୱେଶ୍ଚନ୍ ଭିଆଇ ନା, ଏ ତର୍କ ଭିଆଇରେ କ'ଣ ଦେଇଛି ନା, ଏ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? ତାହେଲେ ଏ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ନା, ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବି ବ୍ୟାପ୍ତ ଏବଂ ବିଧେୟ ପଦ ବି ବ୍ୟାପ୍ତ ହୋଇଥାଏ। ତେଣୁ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ ଅଟନ୍ତି। V2I question ଦେଇଛି, ସମସ୍ତ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ରହିଛି? ଯେଉଁ ଆମର ଚାରୋଟି, ଟୋଟାଲ ଚାରୋଟି ସଂସ୍ଥାନ ରହିଛି, ଚାରୋଟି ସଂସ୍ଥାନରେ ବୈଧ ନ୍ୟାୟରୂପ କଥା କହିଲେ କେବଳ 19ଟି ବୈଧ ନ୍ୟାୟରୂପ ରହିଛି। ତାପରେ V2I V3I question ରହିଛି, କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ଏକ ନଞ୍ଜର୍ଥକ ତର୍କ ବାକ୍ୟ? ତାହେଲେ କେଉଁ ନ୍ୟାୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ତର୍କ ବାକ୍ୟ? ଆନ୍ସର୍ ହେଉଛି କେବଳ ଦ୍ୱିତୀୟ ସଂସ୍ଥାନ, ବିଟା ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତାପରେ IX question କ'ଣ ରହିଛି ନା, ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ଅଟେ? ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ହେଉଛି ନିରପେକ୍ଷ ତର୍କ ବାକ୍ୟ। ଏକ୍ସ କ୍ୱେଶ୍ଚନ୍ କ'ଣ ରହିଛି? ଏକ ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦ ଯୁକ୍ତିର ସିଦ୍ଧାନ୍ତ କ'ଣ ଅଟେ? ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦ ଯୁକ୍ତିର ସିଦ୍ଧାନ୍ତ ହେଉଛି ନିରପେକ୍ଷ ତର୍କ ବାକ୍ୟ। ତାପରେ ଆନ୍ସର୍ XI question ରହିଛି XIରେ, ନ୍ୟାୟ ଅନୁମାନରେ କେତେ ଗୋଟି ତର୍କ ବାକ୍ୟ ଥାଏ? ନ୍ୟାୟ ଅନୁମାନରେ 5 ଗୋଟି ତର୍କ ବାକ୍ୟ ଥାଏ। X2I, ମିଲ୍ଙ୍କର କେଉଁ ପରୀକ୍ଷଣ ପଦ୍ଧତି ମାତ୍ର ଦୁଇଟି ଦୃଷ୍ଟାନ୍ତ ଆବଶ୍ୟକ କରିଥାଏ? ଆନ୍ସର୍ ହେଉଛି ବ୍ୟତିରେକ ପଦ୍ଧତି। ବ୍ୟତିରେକ ପଦ୍ଧତିରେ କେବଳ ଦୁଇଟି ମାତ୍ର ଦୃଷ୍ଟାନ୍ତ ଆବଶ୍ୟକ କରିଥାଏ। କେଉଁ କର୍ମକୁ ନିଷ୍କାମ କର୍ମ ବୋଲି କୁହାଯାଏ? X3I question, କେଉଁ କର୍ମକୁ ନିଷ୍କାମ କର୍ମ ବୋଲି କୁହାଯାଏ? ଆନ୍ସର୍ ହେଉଛି କାମନା ରହିତ କର୍ମକୁ ନିଷ୍କାମ କର୍ମ କୁହାଯାଏ। ତାପରେ ରହିଛି XIV, ଯଦି ଉଭୟ କ ଓ ଖ ମିଥ୍ୟା ହୁଅନ୍ତି ତେବେ କ ଆପାଦନ ଖର ମୂଲ୍ୟ କ'ଣ ହେବ? ତାହେଲେ ଏଠି ଆନ୍ସର୍ ଆସିବ ସତ୍ୟ ଆସିବ। ଆପାଦନର ସୂତ୍ର ହେଉଛି ସତ୍ୟ ମିଥ୍ୟା ଥିଲେ ହେଇଯିବ ମିଥ୍ୟା ଏବଂ ଅନ୍ୟ ସବୁ କ୍ଷେତ୍ରରେ କ'ଣ ହୁଏ ନା ସତ୍ୟ ହୁଏ। ତାହେଲେ ଏଠି ରହିଛି ଉଭୟ କ ଏବଂ ଖ, କଟା ବି ହେବ ମିଥ୍ୟା, ଖଟା ବି ହେବ ମିଥ୍ୟା, ତେବେ ଆପାଦନର ମୂଲ୍ୟ କ'ଣ ଆସିବ ନା ସତ୍ୟ ଆସିବ। ତାପରେ ରହିଛି ଏକ୍ସ ଭି, ମିଲ୍ କେତେ ଗୋଟି ପରୀକ୍ଷଣ ପଦ୍ଧତି ପ୍ରବର୍ତ୍ତନ କରିଛନ୍ତି? ଆନ୍ସର୍ ଆସିବ 5 ଗୋଟି। ତାପରେ ଆସିବ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ଫାଷ୍ଟ ଦେଇଛି ଆଇରେ ଏକ ବୈଧ ତ୍ରିପଯୁକ୍ତିର ହେତୁବାକ୍ୟ ଦ୍ୱୟ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବରେ କ'ଣ ହେବ? ଯଦି ହେତୁ ବଚନ ଦୁଇଟା ଯଦି ସତ୍ୟ ହେବ, ତାହେଲେ ସିଦ୍ଧାନ୍ତ କ'ଣ ହେବ ନା ଅବଶ୍ୟ ସତ୍ୟ ହିଁ ହେବ। ଆନ୍ସର୍ ହେଉଛି ସତ୍ୟ। ତାପରେ ଦେଖିବା 2 I question କ'ଣ ରହିଛି ନା 2 I question ରହିଛି, ଡେସ୍ ପଦର ଅବସ୍ଥାନରେ ତ୍ରିପଯୁକ୍ତିର ସଂସ୍ଥାନ ନିର୍ଦ୍ଧାରଣ କରାଯାଏ। କେଉଁ ପଦକୁ ଦେଖିକି ଆମେ ଯେଉଁ ଚାରୋଟି ସଂସ୍ଥାନ ରହିଛି, ସେଇ ସଂସ୍ଥାନର ତାର ଆକୃତି ନିର୍ଣ୍ଣୟ କରାଯାଏ ବା ତାର ଆକାର ନିର୍ଣ୍ଣୟ କରାଯାଏ କାହାକୁ ଦେଖିକି ନା ଆନ୍ସର୍ ଆସିବ ହେତୁପଦ। ହେତୁପଦର ଅବସ୍ଥାନର ଅନୁସାରେ ତ୍ରିପଯୁକ୍ତିର ସଂସ୍ଥାନ ନିର୍ଦ୍ଧାରଣ ହୋଇଥାଏ। ତାପରେ ଆସିବ 3 I question କ'ଣ ରହିଛି? ଡେସ୍ ତର୍କ ବାକ୍ୟର ସମବର୍ତ୍ତନର ସମ୍ଭବ ନୁହେଁ। କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? ଆନ୍ସର୍ ଆସିବ ୱ। ୱ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବପର ନୁହେଁ। ତାପରେ ଆସିବ IV question ରହିଛି, ନଞ୍ଜର୍ଥକ ତର୍କ ବାକ୍ୟର ଡେସ୍ ପଦ ବ୍ୟାପ୍ତ ଅଟନ୍ତି। ନଞ୍ଜର୍ଥକ ତର୍କ ବାକ୍ୟ କଥା କହିଲେ ଏ ଏବଂ ୱ। ଏର ହେଉଛି ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବି ବ୍ୟାପ୍ତ, ଓଟା ହେଉଛି ଅବ୍ୟାପ୍ତ ବ୍ୟାପ୍ତ। ତାହେଲେ ନଞ୍ଜର୍ଥକ ତର୍କ ବାକ୍ୟର ବିଧେୟ ପଦଟି ଏଠି ବ୍ୟାପ୍ତ ହୋଇଥାଏ। ତାପରେ ଦେଖିବା ଭି କ୍ୱେଶ୍ଚନ୍, ସାମେଷ୍ଟ୍ରେସ୍ ଡେସ୍ ସଂସ୍ଥାନର ଏକ ନ୍ୟାୟ ରୂପ। ସାମେଷ୍ଟ୍ରେସ୍ ହେଉଛି ଦ୍ୱିତୀୟ ସଂସ୍ଥାନର ଏକ ସିଦ୍ଧ ନ୍ୟାୟ ରୂପ। ତାପରେ V2 VI question ରହିଛି, ଡେସ୍ ସଂସ୍ଥାନରେ ହେତୁପଦଟି ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ହୋଇଥାଏ। ତାହେଲେ କହିଛି ଡେସ୍ ସଂସ୍ଥାନରେ ଯେଉଁ ଚାରୋଟି ସଂସ୍ଥାନ ରହିଛି, ଡେସ୍ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ। ଏଇଟା ହେଉଛି ଆସିବ ତୃତୀୟ ନ୍ୟାୟ ସଂସ୍ଥାନ। ତାପରେ V2 I, ତ୍ରିପଯୁକ୍ତିର ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଡେସ୍ ହେବା ଅନିବାର୍ଯ୍ୟ। ତ୍ରିପଯୁକ୍ତିର ଗୋଟିଏ ହେତୁବାକ୍ୟ ଯଦି ନଞ୍ଜର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ ନା ନଞ୍ଜର୍ଥକ ତର୍କ ବାକ୍ୟ ହେବ। ତାପରେ କ୍ୱେଶ୍ଚନ୍ ରହିଛି V3I, ଏକ ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରଧାନ ହେତୁବାକ୍ୟଟି ଡେସ୍ ତର୍କ ବାକ୍ୟ ଅଟେ। ଗୋଟେ ଦ୍ୱିଶୃଙ୍ଗକ ଯୁକ୍ତିର ତାର ପ୍ରଧାନ ହେତୁବାକ୍ୟଟି ବା ସାଧ୍ୟାବୟବଟି କ'ଣ ଅଟେ ନା ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟ ବା ପ୍ରାକଳ୍ପିକ ତର୍କବାକ୍ୟ ଅଟେ। IX question, ଯଦି ପ ମିଥ୍ୟା ଓ ଫ ସତ୍ୟ ହୁଏ, ତେବେ ପ ଆପାଦନ ଫ ଡେସ୍ ହେବ। କ'ଣ କହିଛି ନା ପଟା ହେବ ମିଥ୍ୟା, ଫଟା ହେବ ସତ୍ୟ ହେବ, ତେବେ ଆପାଦନର ମୂଲ୍ୟ କ'ଣ ହେବ ନା ସତ୍ୟ ହେବ। ଆନ୍ସର୍ ଆସିବ କ'ଣ ନା ସତ୍ୟ। ଆପାଦନର ସୂତ୍ର ହେଉଛି ସତ୍ୟ ମିଥ୍ୟା ଥିଲେ ହେବ ମିଥ୍ୟା ଏବଂ ଅନ୍ୟ ସବୁ କ୍ଷେତ୍ରରେ କ'ଣ ହୁଏ ନା ସତ୍ୟ ହୁଏ। ଏକ୍ସ କ୍ୱେଶ୍ଚନ୍ କ'ଣ ରହିଛି? ବ୍ରାହ୍ମାଣ୍ଟିଭ ଡେସ୍ ନ୍ୟାୟ ରୂପର ସାକ୍ଷାତ ଭାବେ ରୂପାନ୍ତରିତ ହୋଇଥାଏ। ବ୍ରାହ୍ମାଣ୍ଟିଭ ଡେସ୍ ନ୍ୟାୟ ରୂପକୁ, ବ୍ରାହ୍ମାଣ୍ଟିଭ ମାନେ ଆନ୍ସର୍ ଆସିବ ଏଠି ଫାର୍ଷ୍ଟ ଲେଟରଟା ଉଚ୍ଚାରଣ ଆସୁଛି ବ, ତେଣୁ ଆନ୍ସର୍ ଆସିବ ବାରବାରା। ତାପରେ XI, ନ୍ୟାୟ ପ୍ରତ୍ୟକ୍ଷର ଡେସ୍ ଗୋଟି ସୋପାନ ରହିଛି। ଗୋଟେ ନ୍ୟାୟ ପ୍ରତ୍ୟକ୍ଷର ଡେସ୍ ଗୋଟି ସୋପାନ ରହିଛି। ଆନ୍ସର୍ ଆସିବ ଦୁଇଟି ସୋପାନ ରହିଛି। ଗୋଟେ ହେଉଛି ସବିକଳ୍ପ ପ୍ରତ୍ୟକ୍ଷ ଏବଂ ନିର୍ବିକଳ୍ପ ପ୍ରତ୍ୟକ୍ଷ। XI X2I, X2I କ'ଣ ରହିଛି ନା ଡେସ୍ ପରୀକ୍ଷଣ ପଦ୍ଧତିକୁ ଦ୍ୱିଧାନୟ ପଦ୍ଧତି କୁହାଯାଏ। ଏଇଟା ଆସିବ ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତିକୁ। ତାପରେ ରହିଛି X3I question. X3I question ରହିଛି, ସାଧାରଣ ଭାବରେ ଅହିଂସା ଡେସ୍ର ବିପରୀତ। ଆନ୍ସର୍ ଆସିବ ହିଂସାର ବିପରୀତ ହେଉଛି ଅହିଂସା। ତାପରେ ଏଠି କ୍ୱେଶ୍ଚନ୍ ଦେଇଛି XIV, ପୁନରୁକ୍ତିକ ସୂତ୍ର କ୍ଷେତ୍ରରେ ଫଳନଟି ସର୍ବଦା ଡେସ୍ ଅଟେ। ଆନ୍ସର୍ ହେଉଛି ସତ୍ୟ। ତାପରେ ରହିଛି, ନିମ୍ନ ଯୁକ୍ତିରେ ଡେସ୍ ତର୍କଦୋଷ ରହିଛି। ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି ସୂର୍ଯ୍ୟ ଅଛି। ଏଠି ରହୁଛି ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। Thank you.